ଆଇସିଡିଏସ୍ ପ୍ରକଳ୍ପ ବ୍ରହ୍ମପୁର ସହରାଞ୍ଚଳ 1, 2 ଅଙ୍ଗନବାଡ଼ି କର୍ମୀମାନଙ୍କୁ ସ୍ମାର୍ଟଫୋନ୍ ବଣ୍ଟନ କାର୍ଯ୍ୟକ୍ରମ। ବ୍ରହ୍ମପୁର, ଜୁନ୍ 12 ତାରିଖ ଦିନ ଭାରତୀୟ ଜନତା ପାର୍ଟିର 2 ବର୍ଷ ପୂର୍ତ୍ତି ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ସ୍ମାର୍ଟଫୋନ୍ ଯୋଜନା ଶୁଭାରମ୍ଭ କରିଥିଲେ। ଆଜି ଜୁନ୍ ମାସ 24 ତାରିଖ ଦିନ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର କାର୍ଯ୍ୟାଳୟ ପରିସରରେ ବ୍ରହ୍ମପୁର ସହରାଞ୍ଚଳ 1, 2 ଅନ୍ତର୍ଗତ 4 ଜଣ ସୁପରଭାଇଜର, 2 ଜଣ ପୋଷଣ ବ୍ଲକ କୋଅର୍ଡିନେଟର ଏବଂ 20 ଜଣ ଅଙ୍ଗନବାଡ଼ି କର୍ମୀମାନଙ୍କୁ 26ଟି ସ୍ମାର୍ଟଫୋନ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ କେ ଅନିଲ କୁମାର, ସିଡିପିଓ 1 ଗୀତାରାଣୀ ରାଉଳ, ସିଡିପିଓ 2 କଳ୍ପନା ରାଣୀ ପାଢ଼ୀ ଉପସ୍ଥିତ ଥିଲେ। ସ୍ମାର୍ଟଫୋନ୍ ମାଧ୍ୟମରେ ପୋଷଣ ଓ ଅଙ୍ଗନବାଡ଼ି ସମ୍ବନ୍ଧୀୟ କାର୍ଯ୍ୟ ଅଧିକ ସହଜ, ଦ୍ରୁତ ଓ ଦକ୍ଷତାର ସହ ସମ୍ପାଦନ ହେବ। ଉପକୃତ ହିତାଧିକାରୀମାନେ ଏହି ଜନହିତକର ପଦକ୍ଷେପ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସ୍ଥାନୀୟ ବିଧାୟକ କେ ଅନିଲ କୁମାରଙ୍କୁ କୃତଜ୍ଞତା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।